ଦେଖା।
ଠିଆ ହେଲେ କହିଲେ 12ଟା ପରେ ତେଲ ମିଳିବ।
ବର୍ତ୍ତମାନ ସମୟ ପାଖାପାଖି 11ଟା 15। ଆମେ ବର୍ତ୍ତମାନ ଖଣ୍ଡଗିରିର ପେଟ୍ରୋଲ ପମ୍ପରେ ଅଛୁ, NH 16 ସାଇଡ୍ରେ। ବର୍ତ୍ତମାନ ଭାରତ ପେଟ୍ରୋଲ ପମ୍ପରେ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ଏଇଟା ଏଇ ପେଟ୍ରୋଲ ପମ୍ପର ସ୍ଥିତି ନୁହେଁ। ବର୍ତ୍ତମାନ ପାଖାପାଖି ଏଇ ଲାଇନରେ 100ରୁ 150 କିଲୋମିଟର ଯିବେ ଯଦି ଗୋଟେ ବି ପେଟ୍ରୋଲ ପମ୍ପ ଖୋଲା ନାହିଁ। କାହିଁକି ନା ବର୍ତ୍ତମାନ
ପରେ ଗଲା ଆମ୍ବୁଲାନ୍ସ।
ବର୍ତ୍ତମାନ ମୁଁ ଏଇ ବାଟରେ ଯାଇକି ନିଜେ କଭର କରିକି ଆସିଛି। ଆପଣ ଟିକେ ପଚାରନ୍ତୁ ଜନତା ମାନଙ୍କର କ'ଣ ରହିଛି ଓପିନିଅନ।
ଆମ୍ବୁଲାନ୍ସ 15 ମିନିଟ୍ ପରେ ଗଲା ଏଠି ଆମ୍ବୁଲାନ୍ସ। ମୁଁ ଠିଆ ହେଇଛି, ମୋ ଗାଡ଼ିରେ ତେଲ ନାହିଁ। ମୁଁ ନିଜେ କହୁଛି, ମୋ ଘର ଯଦୁପୁର। ମୁଁ କହୁଛି, ମୁଁ 15 ମିନିଟ୍ ଠିଆ ହେଇଛି, ମୋତେ ତେଲ ନାହିଁ। ମୋତେ ବିଚାର ବାଲା କହିଲେ ଆପଣ ଆଇସି ସାଙ୍ଗରେ କଥା ହୁଅନ୍ତୁ। ମୁଁ ଆଇସି ସାଙ୍ଗରେ କଥା ହେଲେ ମୋତେ କହିଲେ 12ଟା ପରେ ତେଲ ମିଳିବ।
ବର୍ତ୍ତମାନ ଦେଖିବେ ଏଠି ଗାଡ଼ି ଲାଇନରେ ଅଛନ୍ତି। କିଛି କିଛି କଥା କହିବାର ନାହିଁ। ତାଙ୍କୁ ପଚାରିଲେ ମଧ୍ୟ ସେ କହୁଛନ୍ତି, ବର୍ତ୍ତମାନ ପଚାରିଲେ ମଧ୍ୟ କହୁଛନ୍ତି ଆମ ପାଖରେ କିଛି ସୂଚନା ନାହିଁ କେତେବେଳେ ପେଟ୍ରୋଲ ପମ୍ପ ଖୋଲିବ।
ଟାଙ୍କିରେ ତେଲ ଅଛି।
ରଖିଛ, ଗାଡ଼ି ରଖିଛ।
ସାର୍।
ଗଭର୍ଣ୍ଣମେଣ୍ଟ ପଠେଇ ପାର।
ଆପଣ ନିଜେ ଚେକ୍ କରନ୍ତୁ।
ସାର୍, କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ ତେଲ ପଳେଇବୁ।
ଟାଙ୍କିରେ ବର୍ତ୍ତମାନ ତେଲ ଅଛି, ଲୋକ ଠିଆ ହେଇଛନ୍ତି। ବର୍ତ୍ତମାନ ଟାଙ୍କି କାହିଁକି ବନ୍ଦ ହଉଛି? ଏ ନ୍ୟାସନାଲ ହାଇୱେ ଟାଙ୍କି, ଏ 24 ଆୱାର ଖୋଲିବା କଥା।
ଦେଇଦିଅ, ସରିଯିବ। ଆମେ ପଳେଇବୁ ଘରକୁ।
ତେଲ ଟାଙ୍କି ଥାଇ କାହିଁକି ବନ୍ଦ କରୁଛନ୍ତି?
ବର୍ତ୍ତମାନ ଯଦି
ନାଇଁ, ଆପଣ ଦେଇଦିଅ, ଆମେ ପଳେଇବୁ। ନାଇଁ, ସରିଗଲା, ଆମେ ପଳେଇବୁ, ମାଗଣା ପଳେଇବୁ, ଆମେ କିଛି କହିବୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ଖଣ୍ଡଗିରି ଦେଇକି NH 16ରେ ଯାଉଛନ୍ତି, ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହେଁ, ଏଇ ରାସ୍ତାରେ, ଏଇ NH 16ରେ ପାଖାପାଖି 100ରୁ 150 କିଲୋମିଟରରେ ଥିବା ଯେତିକ ପେଟ୍ରୋଲ ପମ୍ପ ବୋଥ୍ ସାଇଡ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। ଏବଂ ଯାହା ଲାଗୁଛି, ଇଏ ବୋଧେ ଗୋଟେ କିଛି ଇନଷ୍ଟ୍ରକ୍ସନ ଆସିଛି, କାହିଁକିନା ଏକା ସମୟରେ ସବୁ ପେଟ୍ରୋଲ ପମ୍ପ ବନ୍ଦ ହେବା ସମ୍ଭବ ନୁହେଁ ଏବଂ
ଜଣେଇଲେନି ଆମକୁ, ଗୋଟେ ସପ୍ତାହ ପୂର୍ବରୁ ଜଣେଇଲେନି। ତେଲ ବନ୍ଦ ହେଇଯିବ।
ମୋର ଆପଣଙ୍କ ଜରିଆରେ
ଦୋକାନ ବାଲା କହୁଛନ୍ତି 80 ଟଙ୍କା। ନାଇଁ, ଦୋକାନ ବାଲା କହୁଛନ୍ତି 80 ଟଙ୍କା ତେଲ, ହାଫ ଲିଟର ତେଲ ନିଅ 80 ଟଙ୍କା, 4 ତାରିଖ ପର୍ଯ୍ୟନ୍ତ ଟାଙ୍କି ବନ୍ଦ ରହିବ। ଆମକୁ ଜଣେଇଲେନି। ଆମେ ଟାଙ୍କି ଫୁଲ କରିଥାନ୍ତୁ।
ତେଲ ନାହିଁ।
ଆମେ ଜିଆ ନେଇକି ଯାଇଥାନ୍ତୁ ଘରେ।
ବିଶେଷ କରି ଆପଣ ଦେଖିବେ,
ଆମେ ଚାକିରି କରୁଛୁ, ଆମର 500 ଟଙ୍କା ଦରମା ଅଛି।
ମାନ୍ୟବର ଆଳୁ ମନ୍ତ୍ରୀ କହିଥିଲେ ପେଟ୍ରୋଲର ଅଭାବ ନାହିଁ, ଡିଜେଲର ଅଭାବ ନାହିଁ।
ଆମକୁ
ଯୋଉମାନେ ବେପାର କରୁଛନ୍ତି।
ଆଳୁ ମନ୍ତ୍ରୀ ଏବେ ଆଳୁ ଖାଇ ଘରେ ଶୋଇଛନ୍ତି। ଆଳୁ ମନ୍ତ୍ରୀଙ୍କୁ କଣ କହିବେ ଆଜ୍ଞା?
ପାଗଳ ମନ୍ତ୍ରୀ।
ଆଳୁ ମନ୍ତ୍ରୀଙ୍କୁ ପାଗଳ ମନ୍ତ୍ରୀ ଜନସାଧାରଣ ଲାଇଭରେ ଆପଣଙ୍କ ସାମ୍ନାରେ କହୁଛନ୍ତି ଏବଂ ବୋଧହୁଏ ଆଳୁ ମନ୍ତ୍ରୀ ଆଳୁ ଖାଇକି ଘରେ ଶୋଇଛନ୍ତି। ମୋହନ ମାଝୀ ତାଙ୍କ ଘରେ ଶୋଇଛନ୍ତି। ଜନତାଙ୍କ ସହିତ ଏ ସରକାର ନାହିଁ। ଜନତା ରାଜରାସ୍ତାରେ ପେଟ୍ରୋଲ ପକେଇବା ପାଇଁ ଅଛନ୍ତି। କଣ ଆଜ୍ଞା କହୁଛନ୍ତି, ପୋଲିସ ଆସିଥିଲେ?
ନାଇଁ, ଆଜ୍ଞା, ମୋ ପିଲା ତିନିଟା ଅଛନ୍ତି, ମୋର କିଛି ପ୍ରୋବ୍ଲେମ ହେଇଯିବ, ମୋ ଛୋଟ ପିଲା ଅଛନ୍ତି।
କେମିତି ପୋଲିସ କହୁଛନ୍ତି ଗଡେଇ ଗଡେଇ ନେଇକି ଯାଅ।
ଗଡେଇ ଗଡେଇ ନେଇକି ଯାଅ।
ହଁ, ଗଡେଇକି ନେଇଯାଅ। ମୋ ତିନିଟା ପିଲା ଅଛନ୍ତି, ମୁଁ କାଲି କଣ କରିବି?
ସମସ୍ତେ ଏଇଠି ଅଛନ୍ତି ଆଜ୍ଞା, ସାଧାରଣ ଜନତା ଅଛନ୍ତି, ପେଟ୍ରୋଲ ପକେଇବା ପାଇଁ ଲାଇନରେ ଠିଆ ହେଇଛନ୍ତି।
ପିସାର ପଳେଇଲେ ଏବେ।
ବର୍ତ୍ତମାନର ସ୍ଥିତି ଆପଣ ଲାଇଭ ଦେଖୁଛନ୍ତି।
ଆରେ, ପିସାର ପଳେଇଲେ ଏବେ।
ସବୁଆଡେ ଦେଖନ୍ତୁ ଆଜ୍ଞା। ଆଜ୍ଞା, କଣ କହିବେ?
ଭାଇ, ପିସାର ପଳେଇଲେ ଭାଇ ଏବେ।
ଦୀର୍ଘ 2 ଘଣ୍ଟା ହେଲା ଏଠି ଛିଡା ହେଇଛି, 2 ଘଣ୍ଟା ହେଇଗଲାଣି। ପୋଲିସ ଆସିକି ବନ୍ଦ କରିଦେଇ ଗଲା ଏଇଟା।
ପୋଲିସ କହିଲା ବନ୍ଦ।
ତେଲ ଆଜ୍ଞା ଟାଙ୍କିରେ ଅଛି, ତେଲ।
ପୋଲିସ କାହାନ୍ତି? ପୋଲିସ କାହାନ୍ତି? ପୋଲିସ ଦେଖଉନାହାନ୍ତି ନା ଭାଇ, ଟିକେ ପୋଲିସ ଦେଖେଇଲ।
ଜବରଦସ୍ତି ଫଟୋ ମଧ୍ୟ ଉଠେଇ ଦଉଛନ୍ତି ଗାଡି।
ଏବଂ ଯେତେବେଳେ ଏଇ ପେଟ୍ରୋଲ ଟାଙ୍କିର ଅଧିକାରୀ ମାନଙ୍କୁ ପଚାରିଲୁ, ସେ ପେଟ୍ରୋଲ ଟାଙ୍କିର ସେ ବାବୁ ଅଛନ୍ତି ବୋଧେ, ଏଇଠି ଅଛନ୍ତି ପରା। ବାବୁ, ଟାଙ୍କି କାହିଁ ବନ୍ଦ ଅଛି? ଏଇଠି ଆଜ୍ଞା ଦେଖନ୍ତୁ, ବନ୍ଦ ସ୍ଥିତି ଦେଖନ୍ତୁ। ଲାଇଭରେ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ପେଟ୍ରୋଲ ପମ୍ପର ସ୍ଥିତି। ଲୋକ ଏଠି ଲାଇନରେ ଠିଆ ହେଇଛନ୍ତି ଆଜ୍ଞା। କଣ ସ୍ଥିତି ରହିଛି ଆଜ୍ଞା ଦେଖନ୍ତୁ। ଆଜ୍ଞା, ଆଳୁ ମନ୍ତ୍ରୀଙ୍କୁ କଣ କହିବେ? ଆଳୁ ମନ୍ତ୍ରୀ କହୁଛନ୍ତି ସଫିସିଏଣ୍ଟ ପେଟ୍ରୋଲ ଡିଜେଲ ଅଛି। ଏଇଠି ଆଜ୍ଞା 100ରୁ 150 କିଲୋମିଟର ପର୍ଯ୍ୟନ୍ତ ଗୋଟେ ବି ପେଟ୍ରୋଲ ପମ୍ପ ଖୋଲା ନାହିଁ। ମୁଁ ନିଜେ ଦେଖିକି ଆସିଛି। କଣ କହିବେ?
ମୁଁ ଏବେ ଅଲରେଡି ଜଟଣୀ ପର୍ଯ୍ୟନ୍ତ ଯାଇକି ଆସିଲିଣି।
କଣ କହିବେ ଆଜ୍ଞା?
ମୁଁ ଅଲରେଡି ଏବେ ଜଟଣୀ ପର୍ଯ୍ୟନ୍ତ ଯାଇକି ଆସିଲି। କୋଉ ପାଇଁ ଟାଙ୍କି ଖାଲି ନାହିଁ, ପୁରା ଏବେ ଆସେ। କିନ୍ତୁ କିନ୍ତୁ ଏଇଟା ତ ଭିଡିଓ କରିବା ସେ ମୋହନ ମାଝୀ।
ବର୍ତ୍ତମାନ ସ୍ଥିତି ଦେଖନ୍ତୁ।
ନା, ସରକାର ଡାକନ୍ତୁ, ଟାଙ୍କିରେ ତେଲ ଅଛି ନା ନାହିଁ?
ବର୍ତ୍ତମାନ
ତେଲ ଅଛି ନା ନାହିଁ?
ଇଏ ଆଜ୍ଞା
ତେଲ ଅଛି।
ବର୍ତ୍ତମାନ ସବୁ ଟାଙ୍କିରେ ଏଇ ସ୍ଥିତି ରହିଛି।
ତେଲ ନାହିଁ।
ସବୁ ଟାଙ୍କିରେ ଅଧିକାରୀମାନେ, ତାଙ୍କର ଯୋଉ ପେଟ୍ରୋଲ ପମ୍ପର ଅଧିକାରୀମାନେ ଅଛନ୍ତି, କହୁଛନ୍ତି ଆମ ପାଖରେ ପେଟ୍ରୋଲ ନାହିଁ ଏବଂ ସମାନ ରୂପରେ ସବୁ ପେଟ୍ରୋଲ ପମ୍ପ ବନ୍ଦ ରହିଛି। NH 16ର
ଭାଇ, ମୋ କଥା ଟିକେ ଶୁଣନ୍ତୁ।
ଲୋକେସନ ଦେଖନ୍ତୁ।
ଭାଇ, ମୋ କଥା ଟିକେ ଶୁଣନ୍ତୁ। ଯେତେ ଟାଙ୍କି ତେଲ ନାହିଁ, ଆମେ 2 ଟଙ୍କା ଏକ୍ସଟ୍ରା ଦେବା ପାଇଁ ରାଜି ଅଛୁ। ଟାଙ୍କି ନଥିଲେ ତେଲ ଆମେ ଛାଡ଼ିଦେବୁ, ଆମେ ଘରକୁ ଗାଡି ଗଡେଇ ନେଇ ପକେଇବୁ।
କଣ କହିବେ ଆଜ୍ଞା? ସବୁ ପେଟ୍ରୋଲ ପମ୍ପ ବନ୍ଦ ଅଛି।
ତାଠୁ ଭଲ କଟକକୁ ଯିବା, ଭଲ ପଶିବ ତାର।
କଣ କହିବେ?
ପମ୍ପରେ ତେଲ ନାହିଁ, ଆଉ ଯୋଉଠି ବି ଅଛି ସେଠି ବହୁତ ଭିଡ଼।
ଏବେ ଆଜ୍ଞା ଆପଣ ଦେଖିବେ, ଏଇଠୁ 150 କିଲୋମିଟର ପର୍ଯ୍ୟନ୍ତ ସବୁ ଟାଙ୍କି ବନ୍ଦ ଅଛି।
ମୁଁ ସାର୍ ଏବେ ଫେରିକି ଆସିବି।
ଏବଂ ମୁଁ ବି ଯାଇକି ପାଖାପାଖି 150 କିଲୋମିଟର ଯାଇକି ଆସିଛି। କଣ କହିବେ ଭାଇ? ମୁଁ ଲାଇଭ୍ ଅଛି, ଲାଇଭରେ ଆପଣଙ୍କର ନିଜର ହକ୍ କଥା କୁହନ୍ତୁ।
ବୁଲି ବୁଲି ଆସିଲୁଣି, ସିଆରପି ଦେଖିଲୁ, ସିଆରପି ଲମ୍ବା ଲାଇନ। ସିଆରପି ର ଯୋଉଟା ମେନ୍ ଛକ ପଛପଟୁ ଯୋଉଟା, ସେଠି ପୁରା ମୋ ବସ୍ ଲମ୍ବା ଲାଇନ ଲାଗିଛି।
ବର୍ତ୍ତମାନ ଦେଖନ୍ତୁ ଆଜ୍ଞା ସ୍ଥିତି, ଲାଇଭରେ ମୁଁ ଆପଣଙ୍କୁ ଦେଖଉଛି ପେଟ୍ରୋଲ ପମ୍ପ ସାମ୍ନାର ଦୃଶ୍ୟ। ଭାଇ, କଣ ହେଇଛି?
ଆସିକି ଆମ ପାଇଁ ତେଲ ନାହିଁ ଆଉ ପାଖରେ ଦେଇକି ଆଉ।
ପେଟ୍ରୋଲ ଟାଙ୍କିରେ ଏମିତି ବ୍ୟାରିକେଡ ଦିଆହେଇଛି ଏବଂ କିଛି ସମୟ ଆଗରୁ ପୋଲିସ ଅଧିକାରୀ ଆସିକି ପେଟ୍ରୋଲ ଟାଙ୍କି ବାହାରେ ଜଗିଥିଲେ। ଲୋକଙ୍କୁ କଣ ସୁରକ୍ଷା ଦେବେ? ଏଠି ଲୋକମାନଙ୍କୁ ହଟଉଛନ୍ତି, ତୁରନ୍ତ ପେଟ୍ରୋଲ ପମ୍ପ ସାଇଡ କରିକି ଯାଅ। କଣ କହିବେ ଭାଇ? ସାର୍, କଣ କହିବେ?
ପେଟ୍ରୋଲ ଅଛି ବୋଲି କହୁଛନ୍ତି, ଯଦି ତ ପେଟ୍ରୋଲ ଅଛି ଦିଅନ୍ତୁ।
ବର୍ତ୍ତମାନ ବନ୍ଦ ରହିଛି, 2 ଘଣ୍ଟା ହେଲା ଏଇ ପେଟ୍ରୋଲ ଟାଙ୍କି ବନ୍ଦ ରହିଛି। ଯାହା ଜନତା, ସାଧାରଣ ଜନତା କହୁଛନ୍ତି ପେଟ୍ରୋଲ ଟାଙ୍କିରେ ତେଲ ଅଛି, କିନ୍ତୁ ସିଏ ଖୋଲୁନାହାନ୍ତି ଏବଂ ସମାନ ରୂପରେ ଏଇଠୁ 150ରୁ 200 କିଲୋମିଟର ପର୍ଯ୍ୟନ୍ତ ସବୁ ଟାଙ୍କି ବନ୍ଦ ରହିଛି। କଣ କରିବେ ଆପଣ?
ଯଦି ଏଇଠି ଅଛି ଖୋଲିବେ ନା ତେଲ?
ମ୍ୟାଡାମ, ମ୍ୟାଡାମ, କଣ କହିବେ? ଆପଣଙ୍କର ତେଲ ସରିଯାଇଛି, କଣ କହିବ ଭାଇ? ନାହିଁ, ପେଟ୍ରୋଲ ଅଛି। ଭାଇ, କଣ କହିବ? କେତେ ସମୟ ହେଲା ଅପେକ୍ଷା କଲଣି? ବର୍ତ୍ତମାନ ଏଇ ସମାନ ସ୍ଥିତି ରହିଛି। ବର୍ତ୍ତମାନ ସ୍ଥିତି ରହିଛି ଏହା। ଇଏ ବିପିସିଏଲ ର ଖଣ୍ଡଗିରି ପେଟ୍ରୋଲ ପମ୍ପର ସ୍ଥିତି। ସାଧାରଣ ଜନତାଙ୍କର ଲାଇନ ରହିଛି। ମୋର ନିବେଦନ ରହିବ ମାନ୍ୟବର ମନ୍ତ୍ରୀଙ୍କୁ,
ତେଲ ଅଛି ନା ନାହିଁ ସେ କହିବେ।
ସିଏ ଦୟାକରି ତାଙ୍କର ଯୋଉ ନିଦ୍ରାରୁ ଉଠନ୍ତୁ ଏବଂ ଉତ୍ତର ରଖନ୍ତୁ ଜନତାଙ୍କୁ। ବର୍ତ୍ତମାନ ଏଇ ଯୋଉ ସ୍ଥିତି ରହିଛି, ଇଏ ଖାଲି ଏଇ ଗୋଟେ ଲୋକେସନ ନୁହେଁ, ଇଏ ସାରା ଓଡ଼ିଶାରେ ଏଇଭଳିଆ ସ୍ଥିତି ନିଶ୍ଚିତ ରୂପେ ରହିଛି।
ଅଛନ୍ତି, ଆସୁନାହାନ୍ତି। ତେଲ ଅଛି କି
କାହିଁକିନା ଇଏ NH 16 ପାଖରେ ଯଦି ଏମିତି ଭିଡ଼ ରହିବ ଏବଂ କଣ ପାଇଁ ବନ୍ଦ ହେଇଛି, କାହା ପାଖରେ କିଛି ସୂଚନା ନାହିଁ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ରହିବ, ସିଏ ନିଶ୍ଚିତ ରୂପେ ନିଦ୍ରାରୁ ଉଠିବେ। 2 ବର୍ଷ ହେଇଗଲା ତାଙ୍କ ଡବଲ ଇଞ୍ଜିନ ସରକାର, ଉତ୍ତର ରଖିବେ ଏବଂ ଜନତାଙ୍କୁ ସାମ୍ନା କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।